ଯେତିକି ଅଛି ଆଜ୍ଞା, ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଏଇ କଥା ଶିଖଉଛନ୍ତି ମହାତ୍ମା। ଆଜି ଗୋଟେ ଗଛର ଉଦାହରଣ ଆମକୁ ଦେଉଛନ୍ତି। କହୁଛନ୍ତି, ଯଦି ଲିମ୍ବ ଗଛରେ କାଉ ଆଣି ପକେଇଦେଲା ବରଫଳକୁ, ବରଗଛ ହେଲା। ବରଗଛ ଛୋଟିଆ ହଉ ହଉ ଗଛର କୋରଡ଼ ଭିତରେ ବା ସେ କେତେ ବଡ଼ ହେବ, ଅନେକ ଦିନ ଲାଗିଛି, ସେ ଯେଡ଼ିକିଟା ସେଠି ଛୋଟିଆଟା ହେଇ ରହିଛି। ତା ଉପରୁ ବାରମ୍ବାର ନଟିକି ଯାଉଛି, ତାର ଯେଉଁ ଚେରକୁ ବାରମ୍ବାର ତା ପଛଆଡ଼େ ଟିକେ ଦେଇଦେଉଛି, ହେଲେ ସେ ମୋଟା ହେଇପାରୁନି। କାଳେ ପଡ଼ିଯିବି କି, ତା ଚେରକୁ ବୁଲଉଛି। ଦିନେ ରାଗିକିରି ନିମ୍ବ ଗଛକୁ କହିଲା, ସ୍ୱାର୍ଥପର, ତୁ ଏତେ ବଡ଼ ହେଉଛୁ, ମୋତେ ବଡ଼ ହେବାକୁ ଦେଉନୁ, ମୁଁ ଖାଲି ଛୋଟିଆ ହେଇକି ରହିଯିବି। ଲିମ୍ବ ଗଛ କହିଲା, ଅନ୍ୟ ଦୟାରେ ଯିଏ ରହେ, ତାକୁ ଅନ୍ୟର କୃପାକୁ ଭିକ୍ଷା କରି ଯିଏ ରହେ, ସିଏ ଯଦି ମୋ ଭଳିଆ ମୋଟା ହେବାକୁ ଚାହିଁବ, ତାହେଲେ ସେ ହାସ୍ୟାସ୍ପଦ କଥା। ମୁଁ କେଉଁଠି ଠିଆ ହେଇଛି ନା କେଉଁଠି ନା ମୁଁ ବା ଜମିରେ ଠିଆ ହେଇଛି, ତୁ ମୋ ଉପରେ କାହିଁ ଠିଆ ହେଇଛୁ? ତୋର ଯଦି ଏତେ ମୋଟା ହେବାର ଇଚ୍ଛା ଅଛି, ତୋର ଯଦି ଏତେ ବଡ଼ ହେବାର ଅଛି, ତୋର ଯଦି ଆକାଶକୁ ଛୁଇଁବାର ଅଛି, ତୁ ତଳକୁ ଓହ୍ଲେଇ ଯା, ତୁ ନିଜ ଗୋଡ଼ରେ ଠିଆ ହ, ତୁ ଜମିରେ ଯାଇକି ମାଡ଼ି ହେଇକିରି ରହ, ଦେଖି ଯିବୁ କି ନାହିଁ। ସେ କହିଲା, ଏଇ ଏତେ ନାଲି ଆଖି ଦେଖା ନା, ମୁଁ ଯୋଉଠି ରହିଛି ଏଠି ବି ମାଟି ଅଛି, କ'ଣ ଭାବୁଛୁ କି ଖାଲି ମାଟି ତଳେ ଅଛି? ତୋ ଭିତରେ ଯେଉଁ ମାଟି ଅଛି କ'ଣ ତା ଦେହରେ ମୋର ଅଧିକାର ନାହିଁ? କହିଲେ, ତୁ ଯାହା କରୁଛୁ କର, ମୁଁ ତୋ କଥା ଶୁଣିବିନି। ଯିଏ ବୁଝିପାରିନି ତାକୁ ମୋତେ ବୁଝେଇବାର ନାହିଁ। କିଛି ଦିନ ଗଲା, ଇଏ ଖାଲି ସବୁବେଳେ ଗେଜେରେ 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 ହେଲା। କିଏ? ଛୋଟିଆ ଗଛ, ତୁ ମୋତେ ବଢ଼ିବାକୁ ଦଉନୁ, ତୁ ମୋତେ ବଢ଼ିବାକୁ ଦଉନୁ, ମୁଁ ଯଦି ଏଥରକ ମୋତେ ବାଟ ନ ଛାଡ଼ିବୁ, ମୋତେ ବଢ଼ିବାକୁ ନ ଦେବୁ, ମୁଁ ଅଭିଶାପ ଦେବି ତୋତେ, ମୋ ଅଭିଶାପରେ ତୁ ଧ୍ୱଂସ ହେଇଯିବୁ। ଏ କହିଲା, ତୁ କି କଥା କହିବୁ, ମୁଁ କ'ଣ ଭୁଲ କରିଥିଲେ ସିନା ତୁ ମୋ ଉପରେ ଠିଆ ହେଇ ମୋତେ ବି ନାଲି ଆଖି। କିଛି କହିଲାନି। ସନ୍ଧ୍ୟା ହେଲା, ମହାତ୍ମାଙ୍କ ପାଖରେ ଅନମୋଲ ବସିକିରି କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ ଜୋରେ ଗୋଟେ ଝଡ଼ ତୋଫାନ ଆଇଲା। ଏତେ ଜୋରେ ଝଡ଼ ତୋଫାନ ହେଲା ଯେ ଏଇ ଯେଉଁ ବରଗଛଟା ଥିଲା, ଆଉ ତାକୁ ଲିମ୍ବ ଗଛ ଧରି ରଖିଲାନି।
ଆଜ୍ଞା,
କହିଲା ଯା, ସେ ପୁରା ଦୋହଲି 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 ତଳକୁ ପଡ଼ିଗଲା। ଯେତେବେଳେ ତଳକୁ ପଡ଼ିଗଲା, ତଳକୁ ସିଏ ଲେଖିଛନ୍ତି କେମିତି, ଗୁରୁଦେବ ଲେଖିଛନ୍ତି, ତଳକୁ ଗଛଟି ପଡ଼ି ପୁରା ମାଟିକି, ମାନେ ମାଟି ଧରି ପକେଇଲା, ମାନେ ମାଟିକି ତା ପାଟିରେ ଚାଟି ପକେଇଲା। କହୁଛନ୍ତି, ଲେଖିଛନ୍ତି ଯେ ମାଟିକି ସେ ଛୁଇଁ ନେଇଗଲା, ବଢ଼ିଆ କଥା, ସେ ଠିକ୍ ମାଟି କାମୁଡ଼ିକି ଏକାଥରେ ପଡ଼ିଲା।
ମାଟି କାମୁଡ଼ି ପଡ଼ିଲା।
ଆଉ ଏଇ ସମୟରେ ମହାତ୍ମାକୁ ଦେଖାଯାଉଛି ନା, ଗଛଟା ତ ତାଙ୍କ ଭିତରେ ଅଛନ୍ତି। ଆମେ ଯେମିତି ଘର ଭିତରେ ବଇଥାନ୍ତି, ବାତ୍ୟା ଆସିଲେ କେଉଁ ଗଛ, ଏଇ କଦଳୀ ଗଛ ଭାଙ୍ଗିଗଲା, ଏଇ ଅମୃତଭଣ୍ଡା ଗଛ ଭାଙ୍ଗିଗଲା, ଦେଖୁଥାନ୍ତି। ମହାତ୍ମା ବି ଦେଖୁଛନ୍ତି, କହୁଛନ୍ତି, ବାବା ଅନମୋଲ ଟିକେ ଦେଖ ତ, ଅନ୍ୟର ଦୟାରେ ବଞ୍ଚୁଥିବା ଲୋକର ଏଇଆ ଅବସ୍ଥା ହେବ। ହେ ବାବା, ଯଦି ଦି ଜଣଙ୍କ ଭିତରେ ସବୁବେଳେ ଲଢ଼େଇ ଝଗଡ଼ା ହେଉଛି, ତୋ ସ୍ତ୍ରୀ କି ଖୁସି କରିବା ତୋର ଦାୟିତ୍ୱ, ତୋ ଭାଇକି ଖୁସି କରିବା ତୋର ଦାୟିତ୍ୱ, ତୋ ଭାଇ ବି ତା ସ୍ତ୍ରୀ କି ଖୁସି କରିବା ତାର ମଧ୍ୟ ଦାୟିତ୍ୱ, ଭାଇକି ଖୁସି କରିବା ତାର ମଧ୍ୟ ଦାୟିତ୍ୱ। ତେଣୁ ଜଣେ ସେଇ ଜାଗାରୁ ପଳା। ମହାତ୍ମା ବୁଝିଦେଲେ, ଯେଉଁ କଣ୍ଟାଟି ଦିନି ତମକୁ କ୍ଷତ କରୁଛି, ଏଇ କଣ୍ଟାଟା ବାଜିଲେ ତମକୁ କ୍ଷତ ଲାଗୁଛି, ଏ ଜାଗାରେ ରକ୍ତ ବୋହିବ, ଆଇଦର ସେ କଣ୍ଟାକୁ ଓପାଡ଼ିକିରି ଫିଙ୍ଗି ଦିଅ, ନଚେତ୍ ସେ ବାଟ ଛାଡ଼ିକି ଦୁସରା ବାଟ ଦେଖ। ମହାତ୍ମା କହିଲେ, ଯଦି ଝଗଡ଼ା ହେଉଛି ଜଣେ ଘର ଛାଡ଼, ଜଣେ ଛାଡ଼ିକିରି ଅନ୍ୟ ଜାଗାରେ ରହିଯାଅ, ଦେଖିବ ତୁମେ ବି ମାଟିରେ ଠିଆ ହୁଅ, ତୁମେ ଉପରକୁ ବଢ଼ିବ, ସିଏ ବି ମାଟିରେ ଠିଆ ହଉ, ସିଏ ଉପରେ ବଢ଼ିବ। କିନ୍ତୁ ଜଣଙ୍କର ମାଟିରେ ଠିଆ ହେଇଛି, ତା ଗଣ୍ଡିରେ କେଉଁଠି ଟିକେ ମାଟି ପଳେଇଗଲା, ତା ଉପରେ ଠିଆ ହେଇକି ତୁମେ କହିବ ସିଏ ଯେତିକି ଆକାଶ ଛୁଇଁଲା ମୁଁ ସେତିକି ଆକାଶ ଛୁଇଁବି, ଏମିତି ହେବନି। କହିଲେ, ମୂଳଦୁଆ ଯାହାର ଷ୍ଟ୍ରଙ୍ଗ ନଥିବ, ନିଜ ଗୋଡ଼ରେ ଯିଏ ଠିଆ ହେଇନଥିବ, ଅନ୍ୟ କଥାରେ ଯିଏ ବିଶ୍ୱାସ କରୁଥିବ, ଅନ୍ୟକୁ ବିଶ୍ୱାସ କରି ନିଜ ଭିତରେ ଯିଏ ଫାଟ ସୃଷ୍ଟି କରୁଥିବ, ତୃତୀୟ ପୁରୁଷଙ୍କ କଥା ଯିଏ ଶୁଣୁଥିବ, ସେ ଲୋକ ହଇରାଣ ହେବ। ଆଗେ ମୂଳଦୁଆକୁ ଷ୍ଟ୍ରଙ୍ଗ କର। ଯେତେବେଳେ ଏତିକି କଥା କହିଦେଲେ, ଅନମୋଲ ବୁଝିଗଲା। ମହାତ୍ମାଙ୍କୁ ଗୋଟେ ଜୋରଦାର ପ୍ରଣାମ କରି କହିଲା, ଆଜି ଏ ଗଛରୁ ମୁଁ ବୁଝିଗଲି, ନିଜ ଗୋଡ଼ରେ ଠିଆ ହେଇଥିଲେ ତମକୁ କେହି ହଲେଇ ପାରିବେନି। ତୁମେ ଯଦି ଅନ୍ୟ ଜଣଙ୍କ ସାହାରାରେ ଆଜ୍ଞା ଯାଇଛ, ସେ ଯେମିତି ନଚେଇଲା ଆପଣ ସେମିତି ନାଚିବେ। ଦରକାର ପଡ଼ିଲେ ସେ ଚାହିଁଲାନି, ଗଛଟା ପଡ଼ିଗଲା, ଯଦି ଚାହିଁଥାନ୍ତା ଧରି ରଖିଥାନ୍ତା। ତେଣୁ ମୂଳଦୁଆକୁ ମଜବୁତ କରିବାକୁ ପଡ଼ିବ। ପ୍ରଥମେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତାପରେ ଯାଇ ଅନ୍ୟ କାମ କରନ୍ତୁ। ଯେପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିଆ ହେଇନାହାନ୍ତି, ଆପଣ ସଫଳତା ପ୍ରାପ୍ତି କରିପାରିବେ ନାହିଁ।